ଶିବଧନୁଟା ମଝିରୁ କାହିଁକି ଭାଙ୍ଗିଲା? ତିନୋଟି କାରଣ ସମ୍ପର୍କରେ ଆମେ ଆଲୋଚନା କରିଛନ୍ତି। ପ୍ରଥମ କାରଣ ହେଲା, ରାମ ସୀତାଙ୍କୁ ଏକାଠି କରିବା ପାଇଁ ଶିବଧନୁ ମଝିରୁ ଭାଙ୍ଗିଗଲା। ଦ୍ୱିତୀୟ କାରଣ ହେଲା, ସଂସାରରେ ତିନି ଜଣ ରାମ, ମଝିଆ ରାମ ହେଉଛନ୍ତି ସୂର୍ଯ୍ୟବଂଶୀ ରାମ ରାମଚନ୍ଦ୍ର, ତେଣୁ ଶିବଧନୁଟା ମଝିରୁ ଭାଙ୍ଗିଗଲା। ତୃତୀୟ କାରଣ ଥିଲା ସତ୍ୟଂ ଶିବଂ ସୁନ୍ଦରମ, ଯେହେତୁ ଶିବ ମଝିରେ ରୁହନ୍ତି, ତେଣୁ ଶିବ ଧନୁଟା ମଧ୍ୟ ସେଇଥିପାଇଁ ମଝିରୁ ଭାଙ୍ଗିଗଲା। ଆଉ କ'ଣ କାରଣ? ଶିବଧନୁ କାହିଁକି ଭାଙ୍ଗିଲା ତାର ଚତୁର୍ଥ କାରଣ ହେଉଛି କ'ଣ? ରାମ କହିଲେ, ମୁଁ ଜନ୍ମ ହେଇଛି ଚୈତ୍ର ମାସ ଶୁକ୍ଳପକ୍ଷ ନବମୀ ତିଥିରେ ଦିନ 12ଟା ବେଳେ, ନା ସକାଳେ ନା ସନ୍ଧ୍ୟାରେ, ଦିବସର ମଧ୍ୟାହ୍ନରେ ମୁଁ ଜନ୍ମ ନେଇଥିବାରୁ ଶିବଧନୁ ମଝିରୁ ଭାଙ୍ଗିଗଲା। ବୋଲେ ସିଆବର ରାମଚନ୍ଦ୍ରଜୀ କି। ଶିବଧନୁ ଭାଙ୍ଗିବାର ପଞ୍ଚମ କାରଣ, କାହିଁକି ଶିବଧନୁଟା ଆଜ୍ଞା ମଝିରୁ ଭାଙ୍ଗିଗଲା? ରାମ କହିଲେ, ହେ ପରଶୁରାମଜୀ, ମୁଁ ସୀତାଙ୍କୁ ବିବାହ କରୁଛି। ସୀତା ମୋତେ ଯେତିକି ଭଲ ପାଆନ୍ତି, ମୁଁ ସୀତାଙ୍କୁ ସେତିକି ଭଲ ପାଏ। ଉଭୟଙ୍କର ଭଲ ପାଇବା ଅଧା ଅଧା, 50-50 ନାଇଁ? ଯେହେତୁ ଆମ ଦୁଇ ଜଣଙ୍କର ଭଲ ପାଇବା ଅଧା ଅଧା, ତେଣୁ ଶିବଧନୁଟା ଅଧାରୁ ଭାଙ୍ଗି ଦୁଇ ଖଣ୍ଡ ହେଇଗଲା। ବୋଲି ସିଆବର ରାମଚନ୍ଦ୍ରଜୀ କି। ଶିବଧନୁ ମଝିରୁ ଭାଙ୍ଗିବାର ଆଉ ଏକ ସୁନ୍ଦର କାରଣ ମଧ୍ୟ ଅଛି। କ'ଣ? ମୁଁ କହୁଥିଲି ଆପଣମାନଙ୍କୁ, ଶିବଧନୁ ହେଉଛି ଅହଙ୍କାରର ପ୍ରତୀକ, ଇଗୋ ଫିଲିଙ୍ଗସ୍ ନାଇଁ? ଶିବଧନୁ କହୁଛି, ମୋତେ ସଂସାରରେ କେହି ଭାଙ୍ଗିପାରିବ ନାହିଁ, ଆଉ ମୋତେ ଯିଏ ଭାଙ୍ଗିବ ତାକୁ ସୀତା ମା ବିବାହ କରିବେ। ଇଏ ହେଉଛି ଶିବଧନୁର ଅହଙ୍କାର, ଅର୍ଥାତ୍ ଶିବଧନୁ ହେଉଛି ଇଗୋ ଫିଲିଙ୍ଗସ୍। ଆମେ ଆଜ୍ଞା ବେଳେବେଳେ ଟିକେ ଟିକେ କଥାରେ ଛାତିରେ ହାତ ବାଡ଼େଇକି କୁହନ୍ତିନି, ଏ हमसे ज़्यादा कोई नहीं, हम किसी से कम नहीं, ମୁଁ ଅମକ କରିଛି, ସମକ କରିଛି, ମୋ ଠାରୁ ବଡ଼ ଦୁନିଆରେ କେହି ନାହାନ୍ତି। ଏ ଯେଉଁ ଗର୍ବ ଅହଙ୍କାର ଆମେ ସବୁ କରନ୍ତିନି, ଛାତିରେ ହାତଟା ବାଡ଼େଇକିରି କୁହନ୍ତି ନାହିଁ? ହୃଦୟ, ଏ ହୃଦୟଟା ଶରୀରର କେଉଁ ସ୍ଥଳ କି? ମଧ୍ୟସ୍ଥଳ ନାଇଁ? କଟିଠାରୁ ପାଦ ପର୍ଯ୍ୟନ୍ତ ନିମ୍ନସ୍ଥଳ, ଗ୍ରୀବାଠାରୁ ମସ୍ତକ ଉର୍ଦ୍ଧ୍ୱସ୍ଥଳ, ହୃଦୟଟା ହେଉଛି ମଧ୍ୟସ୍ଥଳ। ତେଣୁ ଯେହେତୁ ଇଗୋ ଫିଲିଙ୍ଗସଟା ଆମ ହୃଦୟର ମଧ୍ୟସ୍ଥଳରେ ଥାଏ, ତେଣୁ ଶିବଧନୁ କହିଲା, ମଝିରୁ ମୁଁ ଭାଙ୍ଗିକି ଦି ଖଣ୍ଡ ହେଇଗଲି। ବୋଲିଏ ସିଆବର ରାମଚନ୍ଦ୍ରଜୀ କି। ଶିବଧନୁ ଭାଙ୍ଗିବାର ଆଉ ଏକ ସୁନ୍ଦର କାରଣ, ରାମ ହେଉଛନ୍ତି ମାନବ, ଦେବତା, ମାନବ, ଦାନବ, ତିନି ଜଣଙ୍କ ଭିତରେ ମାନବ ହେଉଛନ୍ତି ମଝି, ତେଣୁ ଶିବଧନୁ ମଝିରୁ ଭାଙ୍ଗିଗଲା। ଏମିତି ଅନେକ କାରଣ ଅଛି, କିନ୍ତୁ ଏସବୁ କାରଣ ତର୍କମୂଳକ କାରଣ। ବାସ୍ତବ କାରଣଟା କ'ଣ ଦର୍ଶକ ବନ୍ଧୁ? ନାଇଁ ଆଜ୍ଞା, ଶିବଧନୁ ହେଉଛି ଭଗବାନ ଶିବଶଙ୍କରଙ୍କର ଧନୁ, ଆଉ ଶିବଶଙ୍କର ହେଉଛନ୍ତି ରାମ ରଘୁନାଥଙ୍କର ପରମ ଭକ୍ତ। ଯେତେବେଳେ ରାମ ରଘୁନାଥ ଶିବଧନୁଟାକୁ ଭାଙ୍ଗିବା ପାଇଁ ଗଲେ, ନିଜେ ସ୍ୱୟଂ ଶିବଶଙ୍କର ହାତ ଯୋଡ଼ି ଦେଲେ, କହିଲେ, ପ୍ରଭୁ, ଆପଣ ମୋତେ ଭାଙ୍ଗିବେ? ଆପଣ ବା ସଂସାରକୁ ସୃଷ୍ଟି କଲା ବାଲା, ସଂସାରକୁ ଯୋଡ଼ିଲା ବାଲା, ଆପଣ କ'ଣ ଭାଙ୍ଗିଲା ବାଲା? କାହିଁକି ଶିବଧନୁଟାକୁ ଭାଙ୍ଗିକିରି ସଂସାରରେ ଗୋଟେ ଭାଙ୍ଗିବାର ଅପବାଦ ମୁଣ୍ଡେଇବେ? ମୁଁ ଆପଣଙ୍କୁ ସେ ଅପବାଦ ଦେବିନି। ଏଣୁ ଶିବଧନୁ ଭାଙ୍ଗିବାର ପ୍ରମୁଖ କାରଣ ହେଲା, ନିଜେ ସ୍ୱୟଂ ଶିବଶଙ୍କର ଭଗବାନ ରାମଙ୍କୁ ପ୍ରୀତ କରିବା ପାଇଁ ରାମଙ୍କ ନିକଟରେ ଶରଣାପନ୍ନ ହେଇ ଏ ସଂସାରରେ ରାମଙ୍କୁ ଶିବଧନୁ ଭାଙ୍ଗିବାର ଅପବାଦରୁ ରକ୍ଷା କରିବା ପାଇଁ ନିଜେ ଆପଣା ଛାଇ ଭାଙ୍ଗିଗଲେ।